ଜନ୍ମ ଦିବସ ଆମର ଆଦର୍ଶ, ଆମର ଆଦର୍ଶ, ଆମର ଆଦର୍ଶ। ଯୁବ ଶକ୍ତି, ଯୁବ ଶକ୍ତି, ଯୁବ ଶକ୍ତି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ମୁଁ ହୃଷିକେଶ ଚମ୍ପତି, ଏ କଅଁରପୁର ଏମ୍ଇ ସ୍କୁଲର ଶିକ୍ଷକ। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ପ୍ରତିବର୍ଷ ଦୀର୍ଘ 10 ବର୍ଷ ଧରି ଆମର ଜାତୀୟ ଯୁବ ଦିବସ ଆମେ ପାଳନ କରିକି ଆସୁଛୁ। ପୂର୍ବତନ ଛାତ୍ର, ବର୍ତ୍ତମାନ ଛାତ୍ର, କିଛି ଯୁବ ସମାଜ, କିଛି ସାଧୁସନ୍ଥ, କିଛି ବୁଦ୍ଧିଜୀବୀ ଲୋକମାନଙ୍କୁ ନେଇ ଏବଂ ବର୍ତ୍ତମାନ ଛାତ୍ରମାନଙ୍କୁ ନେଇ ଆମେ ପ୍ରତିବର୍ଷ ଏମିତି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ପାଳି ଆସୁଛୁ। ବହୁତ ଭଲ ଲାଗୁଛି ପିଲାମାନଙ୍କ ସାଥିରେ ବୁଲି ଏସବୁ ପାଳନ କରିବା ପାଇଁ। ସ୍ୱାମୀଜୀଙ୍କର ଯେଉଁ ଲକ୍ଷ୍ୟ ଥିଲା ଭାରତବର୍ଷ ପାଇଁ, ତାଙ୍କର ଯେଉଁ ତ୍ୟାଗ ଥିଲା, ତାଙ୍କର ଯେଉଁ ଆଦର୍ଶ ଥିଲା, ମୁଖ୍ୟ ହେଉଛି ଆମର ଯେଉଁ ଜାତୀୟ ଆଦର୍ଶ ସେବା ଆଉ ତ୍ୟାଗ। ତ୍ୟାଗ ଓ ସେବା ଏ ଦେଶ ପାଇଁ ତାଙ୍କର ଯେଉଁ ମହାନତା ଥିଲା, ସେଇ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ପିଲାମାନଙ୍କୁ ଅନୁପ୍ରାଣିତ କରୁଛୁ। ପିଲାମାନେ, ତୁମେ କାଲି ଦେଶର ଭବିଷ୍ୟତ। ସ୍ୱାମୀଜୀଙ୍କ ଆଦର୍ଶକୁ ଧରି ତାଙ୍କର ଯେଉଁ ସତ୍ୟ, ପବିତ୍ରତା, ନିସ୍ୱାର୍ଥପରତା ଥିଲା, ତାଙ୍କର ଯେଉଁ ଅଜସ୍ୱୀ ଭାଷଣରେ ଚିକାଗୋ ସହରରେ ଯେଉଁ ଭାଷଣ ଦେଇକି ସେ ସାରା ବିଶ୍ୱ ପ୍ରସିଦ୍ଧ ହୋଇଯାଇଥିଲେ, ସେ ଦେଶକୁ ତାଙ୍କର ଏତେ ଭଲ ପାଇବା ଥିଲା, ତାଙ୍କ ହୃଦୟରେ ଏତେ ପବିତ୍ରତା ଥିଲା, ତାଙ୍କର ଏତେ ତ୍ୟାଗ ଥିଲା, ଯେଉଁ ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ ଯାହା ଅଛି, ତାହାକୁ ସେ ପ୍ରାକ୍ଟିକାଲ ପ୍ରୟୋଗ କରୁଥିଲେ। ପ୍ରାକ୍ଟିକାଲ ବର୍ତ୍ତମାନ ଆପଣ ଦେଖିବେ, ଆମ ଭାରତବର୍ଷର ହେଉ, ଯେଉଁଠି ଦେଖିବେ ସାରା ବିଶ୍ୱରେ ପ୍ରାକ୍ଟିକାଲ ପରିବର୍ତ୍ତେ ଖାଲି ଥିଓରିଜି ହେଇଯାଇଛି। ପ୍ରାକ୍ଟିକାଲ ମାନେ ଆମେ କେମିତି ହେବା। ଆମର ଧରନ୍ତୁ ଏବେ ଆମର ସାଧାରଣତନ୍ତ୍ର ଦିବସ ଆସିକି ପହଞ୍ଚିଲାଣି, ଆମେ ସମସ୍ତେ ଖାଲି ଦେବା ଯେ ଆମେ ଗାନ୍ଧିଜୀଙ୍କ ପରି ହେବା, ସୁଭାଷଙ୍କ ପରି ହେବା, ଗୋପବନ୍ଧୁଙ୍କ ପରି ହେବା, କିନ୍ତୁ କହୁଛେ। କିନ୍ତୁ ଆମେ ଗୋପବନ୍ଧୁଙ୍କ ହେବା ଏଇଟା ହେଉଛି ପ୍ରାକ୍ଟିକାଲ, କିନ୍ତୁ ଆମେ କହିବାଟା ହେଉଛି ଥିଓରି ଯାଏ ପଶିଯାଉଛେ, ଯେଉଁଟାକି ସ୍ୱାମୀଜୀ କହିଥିଲେ ଏହା ହିଁ ଧ୍ୱଂସ, ଏହା ହିଁ ଧ୍ୱଂସ। କିନ୍ତୁ ଯଦି ଆମେ ପ୍ରାକ୍ଟିକାଲ କରିବା, କିଛି ସେବା କରିବା, ସ୍ୱାମୀଜୀଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେବା। ଯେତେବେଳେ ଚିକାଗୋ ଧର୍ମସଭାରେ ଯାଇଥିଲେ ସ୍ୱାମୀଜୀ, ତାଙ୍କର ଚିକାଗୋ ଧର୍ମସଭାରେ ତାଙ୍କର ଅଜସ୍ୱୀ ଭାଷଣ ଶୁଣି ସେ ଯେତେବେଳେ ହିନ୍ଦୁତ୍ୱକୁ ଯେତେବେଳେ ସେଠି ସାରା ବିଶ୍ୱରେ ପ୍ରସିଦ୍ଧ କରିଦେଇଥିଲେ ସନାତନ ଧର୍ମକୁ, ତାଙ୍କର ଭାଷଣ ଶୁଣି ଯେତେବେଳେ ସମସ୍ତ ଭାରତ, ସମସ୍ତ ବିଶ୍ୱ ସମାଜ ଯେତେବେଳେ ଅନୁପ୍ରାଣିତ ହୋଇଥିଲା ଏବଂ ତାଙ୍କୁ ଯେତେବେଳେ ରାଜକୀୟ ସମ୍ମାନ ଦେଇଥିଲେ, ସେତେବେଳେ ସେ ରାଜକୀୟ ସମ୍ମାନ ଯେତେବେଳେ ଦେଲେ, ଡନଲପ ବେଡ଼ରେ ସ୍ୱାମୀଜୀକୁ ଶୁଆଇଥିଲେ। ଆପଣ ଦେଖିଲେ ମାନେ ସେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସିଏ ଡନଲପ ବେଡ଼ରେ ଶୋଇବେ କ'ଣ, ସେ ଶୋଇପଡ଼ିଲେ, ସେ ଭୂଇଁ ତଳେ ଶୋଇପଡ଼ିଲେ, ଗାମୁଛାଟି ପାରିକି ଶୋଇପଡ଼ିଲେ। ତାଙ୍କୁ ସମସ୍ତେ କହୁଛନ୍ତି, ସ୍ୱାମୀଜୀ ଆପଣଙ୍କ ତଳେ ଶୋଉଛନ୍ତି ନା? ମୋ ଭାରତର ମାତା ଆଜି କାନ୍ଦୁଛି, ଖାଇବାକୁ ଗଣ୍ଡେ ପାଉନାହାନ୍ତି, ମୁଁ ଏଇ ଡନଲପ ବେଡ଼ରେ ଶୋଇବି? ଏହା ହେଉଛି ତାଙ୍କର ଦେଶ ପାଇଁ ଯେଉଁ ଆଦର୍ଶ ଥିଲା, ତାକୁ ବର୍ତ୍ତମାନ ସେଇଟା ହଜିଯାଉଛି। ଆଗଉଛି, ପଇସାରେ ଆଗଉଛି, ଧନ ସମ୍ପଦରେ ଆଗଉଛି, ଶିଳ୍ପରେ ଆଗଉଛି, ସବୁଥିରେ ଆଗଉଛି, କିନ୍ତୁ ଯେଉଁ ମାନବିକତା ଥିଲା, ଯେଉଁ ସେବା ଥିଲା ତାଙ୍କର, ଯେଉଁ ତାଙ୍କର ହୃଦୟ ଏ ଦେଶ ପାଇଁ, ଏ ବିଶ୍ୱ ପାଇଁ କାନ୍ଦୁଥିଲା, ସେଇ ଆଦର୍ଶରେ କିନ୍ତୁ ଏ ଯୁବ ସମାଜ କିନ୍ତୁ ଅନୁପ୍ରାଣିତ ହେବେ। ତେଣୁ ଆମର ଯୁବ ସମାଜ ମାନେ ସବୁ ଏକତ୍ରିତ ହୋଇଛନ୍ତି। ଆମର ମଧ୍ୟ ଦୁଇ ଜଣ ମୋର ଷ୍ଟୁଡେଣ୍ଟ, ସେ ମଧ୍ୟ ଛୁଟିରେ ଆସିଛନ୍ତି। ସେ ସୈନ୍ୟ ବିଭାଗରେ ଅଛନ୍ତି। ଯାହା ଦେଶର ଯେଉଁ ସୈନ୍ୟ ବିଭାଗରେ ଯେ ଅଛନ୍ତି ମୁଖ୍ୟ, ବର୍ତ୍ତମାନ ଦେଖିବେ ସବୁଠୁ ନିସ୍ୱାର୍ଥପର ହେଲେ ଯେଉଁ ସୈନ୍ୟ ବିଭାଗ ବର୍ଡ଼ରରେ ରହିକି ଯେ ଜୀବନକୁ ଜଳାଞ୍ଜଳି ଦେଇକି ଯିଏ ଆଜି ଜଗିଛନ୍ତି, ସେମାନେ ଅଛନ୍ତି, ସେମାନେ ଯାହାକୁ ସହଯୋଗ କରୁଛନ୍ତି। ସମସ୍ତ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତ ଯୁବ ସମାଜକୁ ଧନ୍ୟବାଦ ଦେବି। ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଏ ସମସ୍ତେ ଏ ସ୍ୱାମୀଜୀଙ୍କର ଭବିଷ୍ୟତରେ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତୁମେ ସବୁ କାର୍ଯ୍ୟ କର। ତୁମେ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହେବ, ଡାକ୍ତର ହେବ, ଶିକ୍ଷକ ହେବ, ଯାହା ହୁଅ ନା କାହିଁକି, କିନ୍ତୁ ଭଲ ଶିକ୍ଷକ ହେବ। ଉତ୍ୟନ୍ତ ଉତ୍ସାହିତ, ବହୁତ ଉତ୍ସାହିତ ହେଇକି ଅଛନ୍ତି। ଆମେ ଅସରଳା ଗଲୁ, ପୁଆଣିଆ ଗଲୁ, ଅସରଳା ପଞ୍ଚାୟତ ଟୋଟାଲ ବୁଲିଲୁ, ଆରିକୁମା ପଞ୍ଚାୟତରେ କିଛି ବୁଲିଲୁ, କଅଁରପୂର, ବେଗୁନିଆମୂଳ, ଏପଟେ ଅସରଳାର ତାଙ୍କର ଚାରିଟି ୱାର୍ଡ଼ ବୁଲିଲୁ, ଏପଟେ ପୁଆଣିଆ, ଏମିତି ଚାରି ପାଞ୍ଚଟି ଗାଁ ଆମେ ପରିକ୍ରମା କଲୁ। ପଦରେ ପଦରେ ଚାଲି ଚାଲି ଆମେ ପରିକ୍ରମା କଲୁ। ବହୁତ ଖୁସି ଲାଗିଲା। ପିଲାମାନେ ବି ଆନନ୍ଦିତ ଅଛନ୍ତି ଆଉ ବହୁତ ଖୁସି ଅଛନ୍ତି। ମାନେ କେମିତି ଅନୁପ୍ରାଣିତ ହୋଇ ଆମେ ଏଇ ଆଶା କରୁଛୁ, ମୁଁ ପିଲାମାନେ ଅନୁପ୍ରାଣିତ ହୋଇ ଦେଶର କାର୍ଯ୍ୟ କରନ୍ତୁ, ସମାଜର କାର୍ଯ୍ୟ କରନ୍ତୁ, ପିତାମାତାଙ୍କର ସମ୍ମାନ ରଖନ୍ତୁ।
ମୋ ନାଁ ଜୀବନଜ୍ୟୋତି ଚମ୍ପତି। ମୁଁ କଅଁରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଅଛି। ଆଜି ହେଉଛି ବିବେକାନନ୍ଦଙ୍କର ଜୟନ୍ତୀ ବା ଜନ୍ମଦିନ। ଆମେ ପିଲାମାନେ ବହୁତ ଖୁସିରେ ଗ୍ରାମ ପରିକ୍ରମା କଲୁ ଓ ବିବେକାନନ୍ଦ ଜଣେ ଥିଲେ ଧାର୍ମିକ ବ୍ୟକ୍ତି। ବିବେକାନନ୍ଦ କହିଥିଲେ ଯେ ଉଠ, ସାହସୀ ହୁଅ, ବୀର୍ଯ୍ୟବାନ ହୁଅ, ସମସ୍ତ ଦାୟିତ୍ୱ ନିଜ କାନ୍ଧ ଉପରକୁ ନିଅ। କାପୁରୁଷ ଓ ମୂର୍ଖମାନେ ହିଁ ଅଦୃଷ୍ଟର ଏକ ଦାହୀ ହୁଅନ୍ତି। ମଣିଷକୁ ଜାଣିବାକୁ ହେବ ଯେ ସେ ଅନନ୍ତ ଶକ୍ତି ଓ ସାମର୍ଥ୍ୟର ସମ୍ପୂର୍ଣ୍ଣ। ବିବେକାନନ୍ଦ ଏହିସବୁ ବାଣୀ ଓ ତାଙ୍କ ବାଣୀ ଶୁଣି ଆମେ ଉତ୍ସାହିତ ଅଛୁ।
ଏଠି ଆମ ହୃଷିକେଶ ଚମ୍ପତି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଆଉ ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।
ପ୍ରେମାନନ୍ଦ ଏକବାର ହରି ବୋଲ। ମୋ ନାଁ ହେଉଛି ପ୍ରସନ୍ନ କୁମାର ପାଇକରା। ମୁଁ ରାଧାକାନ୍ତ ମଠର ସେବକ। ଆଜି ଏଇ ମାଇନର ସ୍କୁଲର ଶିକ୍ଷକ ହୃଷିକେଶ ଚମ୍ପତି ମାଧ୍ୟମରେ ଯେଉଁ ପରିକ୍ରମା ଆଜି ବିବେକାନନ୍ଦ ଉଦ୍ଦେଶ୍ୟରେ କରାଯାଇଛି, ସେଥିରେ ମୁଁ ମଧ୍ୟ ଯୋଗ ଦେଇଛି। ଏହା ଖୁସି ମୁଁ ହେଲି। ଯେଉଁ ଆଜିର ବିବେକାନନ୍ଦଙ୍କ ଯେଉଁ ବାଣୀ, ଆମେ ସ୍ୱାର୍ଥକୁ ତ୍ୟାଗ କରି ଜୀବଶକ୍ତି ଜାଗ୍ରତ ହୋଇ ଦେଶର କାମ କରିବା, ପର ଉପକାର କରି ସମସ୍ତଙ୍କୁ ସହାନୁଭୂତି, ଶାନ୍ତି, ମୈତ୍ରୀ, ଦୟା, କ୍ଷମା ଥିବ। ଆଉ ଏଥିରେ ମୁଁ ବହୁତ ଖୁସି। ଏଥିରେ ମୁଁ ଯୋଗ ଦେଇ ବହୁତ ଆନନ୍ଦ ହେଲି।